ଭୁବନେଶ୍ୱର ପାତ୍ରପଡ଼ା କଣ୍ଟ୍ରାକ୍ଟର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକର ପଲିଟିକାଲ ଲିଙ୍କ ପଦାକୁ ଆସିବା ପରେ ଏବେ ଅଲିଉଡ ଲିଙ୍କ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଅଭିନେତାଙ୍କ ସହ ତାର ଫଟୋ ପଦାକୁ ଆସିଛି। ସେପଟେ ପୋଲିସ ରାଜୁକୁ ଖୋଜୁଛି।
ମୋଷ୍ଟ ୱାଣ୍ଟେଡ୍ ରାଜୁ ବାରିକ। କଣ୍ଠଶିଳ୍ପୀ ରାଜୁର ଗ୍ଲାମର ୱାର୍ଲଡ ସହ ଲିଙ୍କକୁ ନେଇ ଚର୍ଚ୍ଚା। ଖାଲି କଣ୍ଠଶିଳ୍ପୀ ନୁହେଁ, ଅଭିନୟ ନିଶା ବି ଥିଲା ରାଜୁର। କିଛି ଆଲବମରେ ବି ଅଭିନୟ କରିଥିଲା ସେ। ଆଲବମ ଇଣ୍ଡଷ୍ଟ୍ରି ସହ ରାଜୁର ଅଲିଉଡ ଲିଙ୍କ ଏବେ ସାମ୍ନାକୁ ଆସିଛି। ଅଲିଉଡର କିଛି ଅଭିନେତାଙ୍କ ସହ ରାଜୁର ଫଟୋ ଏବେ ଚର୍ଚ୍ଚାରେ। ଅଭିନେତା ଦେବାଶିଷଙ୍କ ସହ ରାଜୁ ବାରିକ, ଅଖିଳଙ୍କ ସହ ବି ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ରାଜୁ। ପ୍ରଶ୍ନ ଉଠୁଛି, ରାଜୁ ବାରିକର ଅଲିଉଡ ସହ କିଛି ଲିଙ୍କ ରହିଛି କି? ଫିଲ୍ମରେ ଟଙ୍କା ଲଗାଇଛି କି ରାଜୁ, ନା ଅଭିନୟ ପାଇଁ ଚାପ ପକାଉଥିଲା ରାଜୁ ବାରିକ? ସେପଟେ ରାଜୁ ସହ କୌଣସି ସମ୍ପର୍କକୁ ଖଣ୍ଡନ କରିଛନ୍ତି ଅଭିନେତା ଦେବାଶିଷ।
ପ୍ରଥମ କଥା ହେଲା, ମୁଁ ତାଙ୍କୁ ଜାଣି ନାହିଁ। ଆପଣ ଯୋଉ ବ୍ୟକ୍ତିଙ୍କର ନାଁ କହୁଛନ୍ତି, ଦେଖନ୍ତୁ, କଥା ହେଲା ମୁଁ 1000 1500 ଆଲବମ କରିଛି, ଠିକ ଅଛି? 15-16ଟି ସିନେମା କରିସାରିଲିଣି। 1500 ଆଲବମ ଭିତରୁ କାହାର କୋଉଥିରେ ପଇସା ଲାଗିଥିଲା, କଣ ହେଇଥିଲା ତ ମୁଁ ଜାଣିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଲୋକଙ୍କ ବିଷୟରେ ଆପଣ କହୁଛନ୍ତି ସେ ଜଣେ ମର୍ଡରର କି what ever ଯାହା, ମୁଁ କହିବା କଥା ଯେ ମୁଁ ସେମିତି କେତେ ହଜାର ଲୋକଙ୍କ, ଲକ୍ଷ ଲକ୍ଷ ଲୋକଙ୍କ ସହିତ ଫଟୋ ଉଠେଇଛି। ମୁଁ ପର୍ସନାଲି ତ କାହାକୁ ଜାଣିନାହିଁ ଯେ କିଏ କଣ, ତାର ବ୍ୟାକଗ୍ରାଉଣ୍ଡ କଣ, ଠିକ ଅଛି?
ସେପଟେ ୱାଣ୍ଟେଡ୍ ରାଜୁ ବାରିକକୁ ଖୋଜୁଛି କମିଶନରେଟ୍ ପୋଲିସ। ରାଜୁ ରାଜ୍ୟ ବାହାରକୁ ଖସି ପଳାଇଥିବା ପୋଲିସ ଅନୁମାନ କରୁଛି।
ମୁଖ୍ୟ ଅଭିଯୁକ୍ତ ଯେଉଁ ଅଛନ୍ତି, ତାକୁ ବି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ, ଆରେଷ୍ଟ କରିବା ପାଇଁ। ପୋଲିସ ତାର ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ୍ କରୁଛି ଆଉ ହୋପଫୁଲି ବହୁତ ଶୀଘ୍ର ଯେଉଁ କଲପ୍ରିଟ୍ ମାନେ ଅଛନ୍ତି, ଆକ୍ୟୁଜ୍ଡ ମାନେ ଅଛନ୍ତି, ଧରା ପଡ଼ିବେ।
କେତେବେଳେ କଣ୍ଠଶିଳ୍ପୀ ତ କେତେବେଳେ ଅଭିନେତା, ଆଉ କେବେ ସେ କ୍ରିମିନାଲ। ଏମିତି ଭିନ୍ନ ପରିଚୟର ରାଜୁ ବାରିକ ଏବେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।